ତ ହ୍ୟାଲୋ ଆଜ୍ଞାମାନେ, ଜୁହାର। ଆପଣମାନେ ସମସ୍ତେ ତ ଜାଣିଥିବେ, ଅଲରେଡ଼ି +2 ରେଜଲ୍ଟଟା ବାହାରି ସାରିଛି। ତ ଆପଣମାନେ 80%ରୁ ଅଧିକ ମାର୍କ ରଖିଛନ୍ତି ତ ଆପଣମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟିଏ ଗୋଟିଏ ଲ୍ୟାପଟପ୍ ମିଳିବ। ତ ଆପଣମାନଙ୍କୁ ଲ୍ୟାପଟପ୍ ପାଇବା ପାଇଁ ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ତ ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିବା ପାଇଁ ଆମର ଏହି ଭିଡ଼ିଓକୁ ଦେଖିନିଅନ୍ତୁ। ଆପଣମାନେ ସର୍ଚ୍ଚ କରିନିଅନ୍ତୁ ମୋବାଇଲ ଗୁଗଲରେ ଷ୍ଟୁଡେଣ୍ଟ ଲ୍ୟାପଟପ୍ ଲିଷ୍ଟ 2020। ତ ଆପଣମାନେ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଯାହାକି 3 ନମ୍ବର ଅପସନ୍, 2 ନମ୍ବର ଅପସନ୍ଟି list of meritorious student DHE Odisha। ତ ଆପଣମାନେ ଏଠି କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି ଗୋଟିଏ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯାହାକି ବିଜୁ ଯୁବା ଶକ୍ତିକରଣ ଯୋଜନା। ତ ଆପଣମାନେ ଦେଖିଥିବେ, ଏଠି ଡିଷ୍ଟ୍ରିକ୍ଟ ନାଁ ଅଛି, ଡିଷ୍ଟ୍ରିକ୍ଟ କୋଡ଼୍ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ଅଛି, ଭୋକେସନାଲ୍ ଅଛି, ସାଂସ୍କ୍ରିଟ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ନାଁ ସବୁ ରହିଛି, ଡିଷ୍ଟ୍ରିକ୍ଟ ନାଁ ସବୁ ରହିଛି। ତ ମୁଁ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ମୁଁ ଚେକ୍ କରିକି ଦେଖାଇ ଦେଉଛି, ଯାହାକି ଆପଣମାନେ ଦେଖିପାରୁଥିବେ ଲାଷ୍ଟରେ ଅପସନ୍ ସାଂସ୍କ୍ରିଟ, ଯେଉଁକି ଆପଣମାନେ କଳାହାଣ୍ଡି ଭ୍ୟୁରେ କ୍ଲିକ୍ କରିନେବେ। ଭ୍ୟୁରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଲିଷ୍ଟ ଓପନ୍ ହେଇଯିବ। ତ ଆପଣମାନେ ଦେଖୁଥିବେ, ଝାରସୁଗୁଡ଼ା ଦେଖିପାରୁଥିବେ, ଏମିତି ଆସିଯିବ। ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଏଠି ଆପଣଙ୍କ ନାଁ ଥିବ। ତ ଆପଣମାନେ ଏମିତି ଚେକ୍ କରିନେବେ। ତ ନିଶ୍ଚୟ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।